ଆଜି ଜଣେ ଡାକ୍ତରଙ୍କୁ ପିଟି ପିଟି ଜୀବନରୁ ମାରିଦେଇଛନ୍ତି ଜଣେ ବ୍ୟକ୍ତି। ଯେଉଁ ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ କହୁଛନ୍ତି, ସେହି ଡାକ୍ତରଙ୍କୁ ପିଟି ପିଟି ଜୀବନରୁ ମାରିଦେଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ଭାଇ ଏମିତି ଡାକ୍ତର ଭାଇକୁ ହତ୍ୟା କରି ମାରିଦେଇଛି। ହଁ ଆଜ୍ଞା, ଭାଇର ମାଡ଼ରେ ଭାଇର ମୃତ୍ୟୁ ହୋଇଛି। କାଳ ସାଜିଲା ଜମି ବାଡ଼ି ବଣ୍ଟନ, ଆଉ ଏମିତି ଚାଲିଗଲା ଜୀବନ। ଜମି ବଣ୍ଟା ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ମାରପିଟ ହେଲେ, ଆଉ ଚାଲିଗଲା ସାନ ଭାଇଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବାରଡାଙ୍ଗ ଗ୍ରାମରେ। ଜମି ବାଡ଼ି ଭାଗବଣ୍ଟନକୁ ନେଇ ବଡ଼ ଭାଇ ପରିବାର ସହିତ ସାନ ଭାଇ ହୋମିଓପାଥି ଡାକ୍ତର ଗୋଲେଖ ଚନ୍ଦ୍ର ନାଉରୀଙ୍କ ମଧ୍ୟରେ ଗତକାଲି ରାତିରେ ମାରପିଟ ହୋଇଥିଲା। ବଡ଼ ଭାଇ ଅଭୟ ନାଉରୀଙ୍କ ପରିବାର ସଂଘବଦ୍ଧ ଭାବେ ସାନ ଭାଇକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସାନ ଭାଇ ଗୋଲେଖ ନାଉରୀ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ, ଆଉ ତାଙ୍କୁ ପରିବାର ଲୋକେ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଗୋଲେଖଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କଲା ପରେ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକୁ ଭିତ୍ତି କରି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ବଡ଼ ଭାଇ ପରିବାର ସଦସ୍ୟଙ୍କୁ ଥାନାକୁ ଟେକି ନେଇ ପଚରାଉଚରା କରୁଛି। ତେବେ ମୃତ ଗୋଲେଖ ନାଉରୀଙ୍କ ସ୍ତ୍ରୀ କଳ୍ପନା ଚୌଧୁରୀଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ ଶୁକ୍ରବାର ଦିନ ଅପରାହ୍ନରେ ଥାନା ଅଧିକାରୀ ମାନସ କୁମାର ମଲ୍ଲିକଙ୍କ ସମେତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅପରପକ୍ଷରେ ମୃତ ଶରୀର ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏନେଇ ମାମଲା ରୁଜୁ ହେବା ସହ ଏଭଳି ବଡ଼ ଭାଇର ପରିବାରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ଘଟଣାରେ ଅନ୍ୟ 2 ଜଣ ଯୁବକ, ଜ୍ୱାଇଁ ଓ ପୁଅ ଫେରାର ଅଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏ ଘଟଣାରେ ଅଧିକ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତି ରଞ୍ଜନ ଗୌଡ଼ ଥାନାରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।